ସ୍ୱାଗତ ପିଲାମାନେ। ଚତୁର୍ଥ ଶ୍ରେଣୀରେ ଆମେ ଆମ ପରିବେଶର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ଆମେ ପଢ଼ିଥିଲେ। ସ୍ୱାୟତ୍ତ ଶାସନ ସଂସ୍ଥାରେ ଆମେ ଗ୍ରାମ ପଞ୍ଚାୟତ ବିଷୟରେ କେତେ କଥା ଜାଣିଥିଲେ। ଆଜି ଆସ ଆଉ ଟିକେ ଅଧିକ ଜାଣିବା। ପିଲେ କହିଲ, ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରିଥାଏ? ୟାରି ବିଷୟରେ ଆଜି ଆମେ ପଢ଼ିବା। ପଞ୍ଚାୟତରେ ପ୍ରତି ମାସରେ ଥରେ ଥରେ ଗୋଟିଏ ଗୋଟିଏ ବୈଠକ ହୁଏ। ଦରକାର ପଡ଼ିଲେ ଅଧିକ ଥର ମଧ୍ୟ ବୈଠକ ଡକାଯାଇପାରିବ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଲେ ସରପଞ୍ଚ, ତୁମେ ଜାଣିଛ। ସରପଞ୍ଚ ଏଇ ବୈଠକରେ ସଭାପତି ରୂପେ କାର୍ଯ୍ୟ କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ସେଇ କାର୍ଯ୍ୟ କରିଥାନ୍ତି, ଅର୍ଥାତ୍ ସଭାପତି ରୂପେ କାର୍ଯ୍ୟ ତୁଲାଇଥାନ୍ତି। ଏଇସବୁ କାର୍ଯ୍ୟରେ ସମ୍ପାଦକ, ଗ୍ରାମ ପଞ୍ଚାୟତର ସମ୍ପାଦକ ତାଙ୍କୁ ସାହାଯ୍ୟ କରିଥାନ୍ତି। ବୈଠକରେ କି କି ପ୍ରକାର ଉନ୍ନତିମୂଳକ କାମ କରାଯାଇପାରିବ, ତାହା ସ୍ଥିର କରାଯାଇଥାଏ। ବୈଠକରେ ଉପସ୍ଥିତ ସଦସ୍ୟମାନଙ୍କର ସମସ୍ତଙ୍କର ମତାମତ ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ କାମ କ'ଣ କରାଯିବ ତାହା ସ୍ଥିର କରାଯାଇଥାଏ। ପଞ୍ଚାୟତରେ ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହି ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ଛଡ଼ା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ମଧ୍ୟ କିଛି ଉନ୍ନତିମୂଳକ ବା ଉନ୍ନୟନମୂଳକ କାମ କରିଥାଏ। କାହିଁକି ଆମେ ଜାଣିଛେ, ଗ୍ରାମ ପଞ୍ଚାୟତର ମୁଖ୍ୟ ଲକ୍ଷ୍ୟ ହେଲା ପଞ୍ଚାୟତର ବା ସ୍ଥାନୀୟ ଅଞ୍ଚଳର ଉନ୍ନତି। ସେଥିପାଇଁ ସେ କିଛି ବାଧ୍ୟତାମୂଳକ ଉନ୍ନୟନମୂଳକ କାର୍ଯ୍ୟ କରେ, କିଛି ଇଚ୍ଛାଧୀନ ଭାବେ କାର୍ଯ୍ୟ କରେ। ତେଣୁ ମନେ ରଖ, ପଞ୍ଚାୟତର ଦୁଇଟି କାର୍ଯ୍ୟ ହୁଏ, ଗୋଟିଏ ଇଚ୍ଛାଧୀନ ଏବଂ ଗୋଟିଏ ବାଧ୍ୟତାମୂଳକ ଭାବେ କାର୍ଯ୍ୟ କରିଥାଏ। ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ ହେଲା ପାନୀୟ ଜଳର ଯୋଗାଣ, ରାସ୍ତାଘାଟର ନିର୍ମାଣ, ଗ୍ରାମ୍ୟ ଶିକ୍ଷା ଉନ୍ନତି ବା ସ୍ଥାନୀୟ ଅଞ୍ଚଳର ଶିକ୍ଷା ଉନ୍ନତି, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଏବଂ ଗାଁର ଯାନି ଯାତ୍ରାକୁ ନିୟନ୍ତ୍ରଣ କରିବା ଇତ୍ୟାଦି ବହୁ କାର୍ଯ୍ୟ କରିଥାଏ। କିନ୍ତୁ ଇଚ୍ଛାଧୀନରେ ମାତୃମଙ୍ଗଳ କାର୍ଯ୍ୟ ଓ ମାତୃମଙ୍ଗଳ ସ୍ଥାପନ, ବୃକ୍ଷରୋପଣ ଏବଂ ଗୋପାଳନ, କୁକୁଡ଼ା ପାଳନ ଇତ୍ୟାଦି କରିଥାଏ। ତେଣୁ ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ ପଞ୍ଚାୟତ କରିପାରିବ, ଯାହାଦ୍ୱାରା କି ଲୋକଙ୍କର ଉନ୍ନତି ହେବ। ତେଣୁ ଗ୍ରାମ ପଞ୍ଚାୟତ, ପିଲା କହିଲେ ଦେଖି, ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାମ ହେଉ ବା ଇଚ୍ଛାଧୀନମୂଳକ କାମ ହେଉ, ଏଥିପାଇଁ ତ ଅର୍ଥ ଦରକାର ନା। ଅର୍ଥ ପିଲେ ପଞ୍ଚାୟତ କେଉଁଠୁ ଆଣେ? ପଞ୍ଚାୟତ ଦୁଇଟି ସୂତ୍ରରୁ ଅର୍ଥ ଆୟ କରିଥାଏ। ପ୍ରଥମ ସୂତ୍ରଟି ହେଲା, ସରକାର କିଛି ଅର୍ଥ ଅନୁଦାନ ଆକାରରେ ଦିଅନ୍ତି ଏବଂ ଦ୍ୱିତୀୟ ସୂତ୍ରଟି ହେଲା, ପଞ୍ଚାୟତ ନିଜେ କିଛି ଆୟ କରିଥାଏ। କେଉଁ ସୂତ୍ରରୁ ପିଲେ ହେଇଥିବ କହିଲ? ପଞ୍ଚାୟତରେ ଚଳାଚଳ କରୁଥିବା ଶଗଡ଼ ଗାଡ଼ି, ସାଇକେଲ ବା ଅଟୋ ରିକ୍ସାରୁ ସେ କର ଆଦାୟ କରିଥାଏ, କିଛି କର ଆଦାୟ କରିଥାଏ। କିଛି ମଧ୍ୟ ପୋଖରୀ, ଗ୍ରାମ ପଞ୍ଚାୟତର ପୋଖରୀକୁ ନିଲାମ ଆକାରରେ ଦେଇଥାଏ, ସେଥିରୁ ମଧ୍ୟ କିଛି ଆୟ କରିଥାଏ, ଅର୍ଥ ଆୟ କରିଥାଏ। ଏବଂ କାଞ୍ଜିଆହୁଦା ଗ୍ରାମର ହାଟ ବଜାର ଏବଂ ବାଲି ଘାଟରୁ କର ଆଦାୟ କରେ ଏବଂ ତାରି ମାଧ୍ୟମରେ ମଧ୍ୟ କିଛି ଅର୍ଥ ପାଇଥାଏ। ତେଣୁ ଆମେ ଜାଣିଲେ, ଏଇ ସୂତ୍ରରୁ ଅର୍ଥ ଆୟ କରିଥାଏ। ଏଇସବୁ ଅର୍ଥ ପିଲେ ଗ୍ରାମ ପଞ୍ଚାୟତର ବା ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ଖର୍ଚ୍ଚ କରାଯାଏ। ପିଲା, ଆମେ ଜାଣିଲେ ତ ପଞ୍ଚାୟତ ତାର ଅର୍ଥ କେମିତି ନିଜେ ଆଦାୟ କରେ ଏବଂ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ କରେ। ପିଲେ ଦେଖି ଚିନ୍ତା କଲ, ଗୋଟିଏ ଗାଁ ବା ଗୋଟିଏ ପଞ୍ଚାୟତର ଉନ୍ନତି କ'ଣ ଆମ ରାଜ୍ୟର ଉନ୍ନତି ହେବ?
ଓଡ଼ିଶା ଏକ ଗ୍ରାମବହୁଳ ରାଜ୍ୟ, ତୁମେ ଜାଣିଛ। ଗୋଟିଏ ସଂସ୍ଥା କରିପାରିବନି। ଗାଁରେ ଆମ ଗାଁ ପରି ଅନେକ ଗାଁ, ଅନେକ ପଞ୍ଚାୟତ ଅଛି। ତେଣୁ ଏଇଥିପାଇଁ ପଞ୍ଚାୟତ ସମିତି ଗଢ଼ାଯାଇଛି ଏବଂ ଏହି ପଞ୍ଚାୟତ ସଂସ୍ଥାକୁ ଆମେ ନିର୍ବାଚିତ କରିଥିବା ଜନପ୍ରତିନିଧିମାନେ ଆମକୁ ଶାସନ କରନ୍ତି। ତେଣୁ ମୁଁ ପ୍ରଥମରୁ କହିଥିଲି, ଆମରି ହାତରେ ଆମ ଶାସନ। ତେଣୁ ଆମେ ଗର୍ବରେ କହିବା, ଆମ ଦ୍ୱାରା ଆମେ ଶାସନ କରୁଛେ ଏବଂ ମୋ ଦେଶ ଏକ ଗଣତନ୍ତ୍ର ଶାସିତ ଦେଶ। ପିଲେ, ଆଜି ଏତିକି, ପୁଣି ଆରଥରକୁ। ଧନ୍ୟବାଦ।